ରାସ୍ତାରେ ବେପରୁଆ ଗାଡ଼ି ଚାଳନା ସହ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଥିବା ଚାଳକଙ୍କ ବିରୋଧରେ ପୋଲିସ ଅନେକ ସମୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାଏ। ଅନେକ ସମୟରେ ଲୋକଙ୍କୁ ଟ୍ରାଫିକ୍ ନିୟମ ବିଷୟରେ ଅବଗତ କରାଇବା ପାଇଁ ସଚେତନ କରୁଥିବାର ଅନେକ ଭିଡିଓ ଆପଣ ସୋସିଆଲ ମିଡିଆରେ ଦେଖିଥିବେ। ତେବେ ନିକଟରେ ସୋସିଆଲ ମିଡିଆରେ ଏଭଳି ଏକ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ଜଣେ ପୋଲିସ କର୍ମଚାରୀ ଜଣାଶୁଣା ଗାୟକ ଦଲେର ମେହେନ୍ଦୀଙ୍କ ପ୍ରସିଦ୍ଧ ଗୀତ ବୋଲୋ ତାରାରାରା ରା ଗାଇ ଲୋକଙ୍କୁ ସଚେତନ କରୁଥିବା ଦେଖିବାକୁ ମିଳିଛି। ଭିଡିଓରେ ପୋଲିସ କର୍ମଚାରୀ ଜଣକ ଲୋକଙ୍କୁ ନୋ ପାର୍କିଂ ନେଇ ସଚେତନ କରାଉଛନ୍ତି। ଏହି ଭିଡିଓ ଚଣ୍ଡିଗଡ଼ ପୋଲିସର ହୋଇଥିବା ବେଳେ 33 ସେକେଣ୍ଡର ଭିଡିଓରେ ଦଲେର ମେହେନ୍ଦୀଙ୍କ ବୋଲୋ ତାରାରାରା ଗାଉଥିବାର ଦେଖିବାକୁ ମିଳିଛି। ରାସ୍ତାରେ ଏକ ମାଇକ୍ ଧରି ଏହି ପୋଲିସ କର୍ମଚାରୀ ଜଣକ ନୋ ପାର୍କିଂ ନେଇ ଲୋକଙ୍କୁ ବୁଝାଉଛନ୍ତି।